ଅହେତୁକ ତୈଳ, ରନ୍ଧନଗ୍ୟାସର ଦରଦାମ ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର ଦେଲା କଂଗ୍ରେସ। ଗୋଟିଏ ପଟେ ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀକୁ ନେଇ ସମଗ୍ର ଭାରତବର୍ଷ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଥିବା ବେଳେ କେନ୍ଦ୍ର ସରକାରଙ୍କର ଅହେତୁକ ତୈଳ ଦରଦାମ ଓ ରନ୍ଧନଗ୍ୟାସ ଦରଦାମ ବୃଦ୍ଧି ନେଇ ଜନସାଧାରଣ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସାଇକେଲ ଶୋଭାଯାତ୍ରା ଓ ମହିଳା କଂଗ୍ରେସ କର୍ମକର୍ତ୍ତାଙ୍କ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ କେନ୍ଦ୍ର ସରକାରଙ୍କର ଏକଛତ୍ରବାଦୀ ଶାସନ ନୀତିକୁ ବିରୋଧ କରିବା ସହ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନରୁ ମୁକୁଳିବା ନେଇ ଅଭିନବ ପ୍ରୟାସ ଜରିଆରେ କୁମ୍ଭକର୍ଣ୍ଣ ନିଦ୍ରାରେ ଅବସ୍ଥାପିତ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିଲେ। ଆଗାମୀ ଦିନରେ ଏହାର ଫଳପ୍ରଦ ପରିଲକ୍ଷିତ ହେବାକୁ ବାକି ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଅର୍ଚ୍ଚନା ନନ୍ଦୀ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, କିଷାନ କଂଗ୍ରେସ ସଭାପତି ନିରଞ୍ଜନ, ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ।
ଏ କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ଚାକିରି ନାହିଁ, ବ୍ୟବସାୟ ନାହିଁ, କାମ ନାହିଁ, ପକେଟରେ ପଇସା ନାହିଁ, ଏମିତିରେ ବି ବହୁତ ଦୁଃଖରେ ଅଛନ୍ତି। ସେହି ସମୟରେ କେନ୍ଦ୍ର ସରକାର ଗଲା ମାସ ଭିତରେ 42 ଥର ନା 43 ଥର ସେ ତେଲ ଦାମ ବଢ଼େଇଛି। ଆପଣ ଜାଣିପାରୁନାହାନ୍ତି, ତେଲ ଦାମ ଯଦି ବଢ଼େଇଲେ ତାର ରିପରକସନ୍ କ'ଣ ହେବ? ସେଥିପାଇଁ ଏଇ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ଆୱାରନେସ୍ ଆଣିବା ପାଇଁ କଂଗ୍ରେସ ପାର୍ଟି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆମେ ରାସ୍ତାକୁ ଓହ୍ଲେଇଲୁ। ଲୋକଙ୍କୁ ଜଣେଇବୁ, ଆପଣଙ୍କୁ ଯେଉଁ ଗୋଲାପୀ ପିକ୍ଚର ଦେଖାଉଛି କେନ୍ଦ୍ର ସରକାର, ବିକାଶ ନାଁରେ ଯେଉଁ ବିନାଶ କରୁଛନ୍ତି, ତାକୁ ନେଇ ଲୋକଙ୍କ ସାମ୍ନାରେ ଆମେ ରଖୁଛୁ। ଏଥିରେ ଆଉ ଗୋଟେ ବି କହିବି, ଆମେ ତାଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ୟା ତ ଆପଣ ମ୍ୟାନେଜ୍ କରନ୍ତୁ, ୟା ତ ଆପଣ ମ୍ୟାନେଜ୍ କରି ଜାଣିନାହାନ୍ତି ଯଦି ଆମେ ଏଇଭଳି ଆନ୍ଦୋଳନ କରିବୁ। ଆଉ ଏଇଭଳିଆ ଏଇ ଦୁଃଖର ଲୁହ ଯେଉଁ ବହୁଛି ଲୋକଙ୍କର, ସେଇଥିରେ ମାନେ ଭାସିଯିବ। ସେଥିପାଇଁ ଆମେ ତାଙ୍କୁ ସଚେତନ କରୁଛୁ। ଆପଣ ଏବେ ବି ସମୟ ଅଛି, ଲୋକଙ୍କ ଦୁଃଖ ବୁଝନ୍ତୁ, ନହେଲେ ଦୁଃଖଙ୍କ ଲୁହରେ ଆପଣ ଭାସିଯିବେ।
ମୁଁ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଆଜି ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ ମୋଦି ସରକାର ମନ ଇଚ୍ଛା ଶାସନ କରୁଛି ଏବଂ ପେଟ୍ରୋଲ ଡିଜେଲର ଦର ଯେତେବେଳେ କ୍ରୁଡ୍ ଅଏଲ୍ ଆପଣଙ୍କର 65 ଟଙ୍କା ଡଲାର ଆପଣଙ୍କୁ କ୍ରୁଡ୍ ଅଏଲ୍ ବ୍ୟାରେଲ୍ ମିଳୁଛି, ସେଇ ଜାଗାରେ ଇଣ୍ଡିଆରେ ଆମର ଓଡ଼ିଶାରେ 103 ଟଙ୍କାରୁ ଉର୍ଦ୍ଧ୍ୱ ପେଟ୍ରୋଲ ଡିଜେଲ ଦର ହେଲାଣି। ନିଶ୍ଚିତ ରୂପରେ ଏହାର କେଉଁଠି ନା କେଉଁଠି ସାଧାରଣ ମଣିଷ ଉପରେ ଏହାର ବୋଝ ଉପରେ ନଳିତା ବିଡ଼ା ହେଉଛି। ଏବଂ ଯେଉଁଭଳି ଭାବରେ ଆଜି ଦରଦାମ ଆକାଶ ହେଲାଣି, ତେଲ ଲୁଣ ଠାରୁ ପରିବା ପର୍ଯ୍ୟନ୍ତ ଆଜି କେମିତି ଭାବରେ ପରିବହନ ବ୍ୟବସ୍ଥା ଅସ୍ତବ୍ୟସ୍ତ ହେଇଯାଇଛି, ସାଧାରଣ ଲୋକ କେମିତି ଭାବରେ ଆଜି ମହିଳାମାନେ କେମିତି ହଇରାଣ ହରକତ ହେଉଛନ୍ତି। ଗ୍ୟାସର ରେଟ୍ ଆଜି ଆପଣଙ୍କର 868 ଟଙ୍କା ହେଇଛି। ନିଶ୍ଚିତ ରୂପରେ ଏଇ ଯେଉଁ ଉଜ୍ଜଳା ଯୋଜନା କରି ମୋଦି ଭାବୁଥିଲା ଯେଉଁ ଭୋଟ ପାଇବ, ଆଗାମୀ ଦିନରେ ଇଏ ମହିଳାମାନେ, ଯୁବକମାନେ, ଛାତ୍ରମାନେ କଂଗ୍ରେସ ଦଳ 2024ରେ ଦେଖେଇଦେବ ଇଏ ମୋଦି ସରକାର ନିଶ୍ଚିତ ରୂପରେ ଧୂଳିସାତ।
ଜିନ୍ଦାବାଦ! ବାଲେଶ୍ୱର କଂଗ୍ରେସ ଜିନ୍ଦାବାଦ!